How are you? This is ସୁଲାଗ୍ନା. I hope ସମସ୍ତେ ସେଫ୍ ଅଛ, ମମି ପାପାଙ୍କ କଥା ଶୁଣୁଛ, ପାଠ ପଢୁଛ ଆଉ କୋଭିଡର ସବୁ ନିୟମ ମାନୁଛ। ପୁଣି ଥରେ ଷ୍ଟୋରି ଟାଇମ୍। ମୁଁ ଯେତେ ବି ଷ୍ଟୋରିଜ୍ କୁହେ, ତା ଭିତରୁ ଆକବର ବୀରବଲଙ୍କ ଷ୍ଟୋରି ତମମାନଙ୍କୁ ବହୁତ ଭଲ ଲାଗିଛି। ସେଥିପାଇଁ ସେଇ ସିରିଜରେ ଆଜି ଆଉ ଗୋଟେ ଷ୍ଟୋରି। ଗୋଟେ ଥର ଆକବରଙ୍କର ଶାସନରେ ଗୋଟେ ବହୁତ ଧନୀ ବେପାରୀଙ୍କ ଘରେ ଗୋଟେ ବଡ଼ ଧରଣର ଚୋରି ହେଇଯାଏ। ବହୁତ ସାରା ପଇସା, ଗହଣା ସବୁ ଚୋରି ହେଇଯାଏ। ତେଣୁକରି ସେ ରାଜ ଦରବାରକୁ ଆସିକି କମ୍ପ୍ଲେନ୍ କରନ୍ତି। ଆକବର କୁହନ୍ତି କି ଏଇ ଚୋରି ଉପରୁ, ରହସ୍ୟ ଉପରୁ ପରଦା ଉଠେଇବେ ବୀରବଲ। ବୀରବଲ ଯେତେବେଳେ ପଚରା ଉଚରା କରନ୍ତି ବେପାରୀଙ୍କୁ, ବେପାରୀ କୁହନ୍ତି, ମୋର ଗୋଟେ ଚାକର ଉପରେ ସନ୍ଦେହ ଅଛି, ହେଲେ ପ୍ରମାଣ କିଛି ନାହିଁ। ବୀରବଲ କହିଲେ କି ଠିକ ଅଛି, ଆପଣ ଘରକୁ ଯାଆନ୍ତୁ, କାଲି ମୁଁ ଆପଣଙ୍କ ଘରେ ଯାଇକି ପହଞ୍ଚିବି। ତା ପରଦିନ ସକାଳୁ ସକାଳୁ ବୀରବଲ ଯାଇକି ବେପାରୀଙ୍କ ଘରେ ପହଞ୍ଚିଲେ ଆଉ ସବୁ ଚାକରମାନଙ୍କୁ ଏକାଠି ହେବାକୁ କହିଲେ। ସେମାନେ ଏକାଠି ହେଲା ପରେ ବୀରବଲ କହିଲେ କି ଗୋଟେ ସିଧା ଲାଇନ୍ କରିକି ଛିଡ଼ା ହେଇଯାଅ। ସବୁ ଚାକର ସିଧା ଲାଇନ୍ କରିକି ଛିଡ଼ା ହଉଛନ୍ତି। ତାପରେ ବୀରବଲ ଯାଇକି ସମସ୍ତଙ୍କୁ ଗୋଟେ ଗୋଟେ ବାଡ଼ି ଦଉଛନ୍ତି ଆଉ କହୁଛନ୍ତି, ଏଇଟା ହଉଛି ମ୍ୟାଜିକ୍ ଷ୍ଟିକ୍। ଯିଏ ବି ଚୋରି କରିଥିବ, କାଲି ସକାଳୁକୁ ତା ବାଡ଼ିଟା 2 ଇଞ୍ଚ ଲମ୍ବା ହେଇଯାଇଥିବ। ତାପରେ ବେପାରୀଙ୍କ କାନରେ କିଛି କହୁଛନ୍ତି ଆଉ ପଳେଇ ଆସୁଛନ୍ତି। ପରଦିନ ବେପାରୀ ଗୋଟେ ଚାକରକୁ ଡାକିକି ଆଣିକି ଧମକଉଛନ୍ତି, ପଚରା ଉଚରା କରୁଛନ୍ତି ଆଉ ଚାକରଟି ମାନି ଯାଉଛି କି ସେ ହିଁ ଚୋରି କରିଥିଲା। ଆଉ ଚାକର ଘରୁ ସବୁ ଗହଣା, ଧନ ସବୁ ଗୁଡାକ ମିଳୁଛି। ବେପାରୀଙ୍କ ସ୍ତ୍ରୀ ବୁଝିପାରୁନାହାନ୍ତି ମ୍ୟାଜିକ୍ ଷ୍ଟିକ୍ର ରହସ୍ୟ କ'ଣ ଆଉ କୋଭଳି ଭାବରେ ଚୋରଟି ଧରା ପଡ଼ିଲା। ତେଣୁ ସେ ବେପାରୀକୁ ପଚାରୁଛନ୍ତି, ବୀରବଲ ଏମିତି କୋଉ ମ୍ୟାଜିକ୍ ଷ୍ଟିକ୍ ଦେଲେ କି ଚୋର ଆପେ ଆପେ ମାନିଗଲା? ବେପାରୀ କହିଲେ, ନାଇଁ, ସେଟା କିଛି ମ୍ୟାଜିକ୍ ଷ୍ଟିକ୍ ନଥିଲା। ଯିଏ ଚୋରି କରିଥିଲା ସିଏ ଭାବିଲା କି ଯେହେତୁ ସେ ଚୋରି କରିଛି, ବାଡ଼ିଟି 2 ଇଞ୍ଚ ଲମ୍ବା ହେଇଥିବ। ତେଣୁ ରାତିରେ ସେ ବାଡ଼ିଟିକୁ 2 ଇଞ୍ଚ ଛୋଟ କରିଦେଲା। ତା ପରଦିନ ସକାଳେ ଯେତେବେଳେ ମୁଁ ସମସ୍ତଙ୍କୁ ତାଙ୍କ ବାଡ଼ି ମାଗିଲି, ଚୋରର ବାଡ଼ି 2 ଇଞ୍ଚ ଛୋଟ ଥିଲା। ସେଇଥିରେ ଚୋର ଧରା ପଡ଼ିଲା। So this story tells us କି ଯଦି ଆମର ଉପସ୍ଥିତ ବୁଦ୍ଧି ଠିକ୍ ଥାଏ, ଆମେ ଗୋଟେ ବଡ଼ ସମସ୍ୟାର ସମାଧାନ ଛୋଟରେ ବି କରିପାରିବା, ବିନା ଭାୟୋଲେନ୍ସରେ ବି କରିପାରିବା। ସେଥିପାଇଁ ଟିକେ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। But then we all are not smart like Birbal. ଆଉ ସେଥିପାଇଁ ଆମେ ଆକବର ବୀରବଲଙ୍କ କାହାଣୀ ଶୁଣୁ, ସୋ that ଆମେ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସରୁ କିଛି ଶିଖିପାରିବା। ସୋ I Hope ତମମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। Do let me know if you like the story, and ପୁଣି ଥରେ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଷ୍ଟୋରି ନେଇ ଆସିବି। Till then, take care of yourself. Covid ସମୟରେ ଘରେ ରୁହ ଆଉ ସୁସ୍ଥ ରୁହ। Bye bye, take care, love you all.